ଇଏ ମୋ ବଡ଼ ଭାଇ, ଆମ ରାଜବଂଶର ମୁଖ୍ୟ ଉତ୍ତରଦାୟୀ, ଯିଏ ମୋ ପାଇଁ ପିତୃତୁଲ୍ୟ, ଦେବତୁଲ୍ୟ, ଅଗ୍ରଜ। ଯାଅ, ତାଙ୍କୁ ପ୍ରଣାମ କର। ଆରେ ବାବା, ଯାଅ।
ଆୟୁଷ୍ମତୀ ଭବ, ଆୟୁଷ ଲକ୍ଷ୍ମୀ ଭବ। ଉଠ ମା, ଉଠ ଉଠ। ଏ ପବିତ୍ର, ଭାଉଜଙ୍କ ହାରଟା ପିନ୍ଧେଇ ଦିଅନ୍ତୁ।
ନିଅ ଭାଉଜ, ଏ ହାରଟା ପିନ୍ଧେଇ ଦିଅ। ଆରେ, ଏମିତି ଓଢ଼ଣା ନେଇ ଠିଆ ହେଇଛ କଣ? ବଡ଼ ଭାଇ ପିତା ସଦୃଶ। ତା ଛଡ଼ା ତୁମକୁ ଏତେ ଦାମିକା ଉପହାର ଦେଲେ, ତମକୁ ଦେଖିବାର ଅଧିକାର ତାଙ୍କର ଅଛି ନା ନାଇଁ? ଆରେ ବାବା, ଓଢ଼ଣା ଖୋଲ।
ପବିତ୍ର।
ଭାଉଜ, ତମେ ଟିକେ ଓଢ଼ଣା ଖୋଲି ଦିଅ ନା।
ହଁ।
ଆଇ!
କଣ ନା ଭାଇ, ଏମିତି ଚମକି ପଡ଼ିଲେ କାହିଁକି?
ଏ ବାହାଘର ହେଇପାରିବନି, ଏ ବାହାଘର ଅସମ୍ଭବ।
କିନ୍ତୁ କାହିଁକି? ସାନ ବୋଉକୁ ତମର ପସନ୍ଦ ହେଲାନି?
କୁହନ୍ତୁ ଭାଇ, ଏଥିରେ ଅସୁବିଧା କୋଉଠି?
ଏମିତିରେ ପବିତ୍ରତା ବାହାଘର ସରିଯାଇଛି।
ହଁ।
ମନ୍ଦିରରେ ଠାକୁରାଣୀଙ୍କୁ ସାକ୍ଷୀ ରଖି ସେ ଦି ଜଣ ମାଳା ଅଦଳ ବଦଳ କରିସାରିଛନ୍ତି।
ଖାଲି ମାଳା ଅଦଳ ବଦଳ ନୁହଁ ଭାଉଜ, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସାଥିରେ ରାଧା ମାତାଙ୍କୁ ସିନ୍ଦୁର ଦେଇ ସାରିଛି, ତା ହାତରେ ଶଙ୍ଖା ବି ଦେଇ ସାରିଛି।
ତେଣୁ ଏ ବାହାଘର ଭାଙ୍ଗିବାର କୌଣସି ସମ୍ଭାବନା ନାହିଁ।
ଏ ପବିତ୍ର, ଏ ଝିଅ କେବେ ବି ତୋ ସ୍ତ୍ରୀ ହେଇପାରିବନି। ଏ ରାୟ ବାହାଦୁର ରାଜବଂଶର ବୋହୂ ହେଇପାରିବନି କି ମୋ ସାନ ବୋହୂ ହେଇପାରିବନି।
କିନ୍ତୁ କାହିଁକି? ରାଧା କଣ ସୁନ୍ଦର ନୁହଁ?
ମୁଁ ତ ଆପଣଙ୍କୁ ଅନେକ ଆଗରୁ କହିସାରିଛି, ମୋ ସ୍ତ୍ରୀ ସେଇ ହେବ ଯାହା ଦେହରେ ବଡ଼ଲୋକର ବାସ୍ନାରେ ନୁହଁ, କବିତାର ମହକ ମହକୁଥିବ, ଯାହା ମୁହଁରୁ ଧାରୁଆ ତୀର ନୁହଁ, ଫୁଲର ହସ ଝରୁଥିବ, ଯାହା ଚାଲିରେ ସମ୍ଭ୍ରାନ୍ତ ବଂଶର ଗାମ୍ଭୀର୍ଯ୍ୟ ନୁହଁ, ତା ଚାଲିରେ ପଦ୍ମ ଫୁଟୁ।
ଆରେ, ତୁ ବୁଝୁନୁ କାହିଁକି? ସେ ଝିଅ ଗୋଟେ ନର୍ତ୍ତକୀ।
ସେଇ ନର୍ତ୍ତକୀର ନୃତ୍ୟ ମତେ ପାଗଳ କରିଛି ଭାଇ।
ଗୋଟେ ନର୍ତ୍ତକୀ କେବେ ତାର ସହଧର୍ମିଣୀ ହେଇପାରେ ନା। ସେ କେବଳ ନୃତ୍ୟରେ ମନୋରଞ୍ଜନ କରେ। ତା ସହିତ ସଂସାର କରି ଜୀବନ ସମୁଦ୍ର ପାରି ହେବା ଅସମ୍ଭବ।
ଭାଇ!
ରମ୍ଭା, ଉର୍ବଶୀ, ମେନକା ଏମାନେ ବି ନର୍ତ୍ତକୀ ଥିଲେ। ସେମାନଙ୍କର ବି ସ୍ୱାମୀ ଥିଲେ। ରମ୍ଭା ନକୁଳ ବେଦ, ଉର୍ବଶୀ ପୁରୁରବ, ମେନକା ଉନ୍ନୟ ଗନ୍ଧର୍ବ, ଏମାନେ ବି ଉଭୟ ଉଭୟଙ୍କର ସ୍ୱାମୀ ସ୍ତ୍ରୀ ଥିଲେ।
ଏ, ଚୁପ୍ କର। ତମେମାନେ ଭୁଲି ଯାଉଛ, ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ଏ ରାୟ ବାହାଦୁର ରାଜବଂଶର ଅଗ୍ରଜ ଦାୟଦ। ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, କିନ୍ତୁ ମୁଁ ବି ଜଣେ ରାଜବଂଶର ଦାୟଦ। ଯୋଉ ରାଜବଂଶର ଅତୀତ ଇତିହାସ କହେ ଧର୍ମଦ୍ରୋହୀ ହେବା ପାପ, ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ରାଧାକୁ ବିବାହ କରିଛି।
ଓ ବିବାହ, ବିବାହ, ବିବାହ! ଏଇ, ବିବାହ ସିନା କରିଛୁ, ହେଲେ ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି ନା। ଏ ଝିଅକୁ ଛାଡ଼ିବାରେ କିଛି ଅସୁବିଧା ନାହିଁ। ଛାଡ଼ିଦେ, ଛାଡ଼ିଦେ, ସେ ଝିଅକୁ ଛାଡ଼ିଦେ।
ଭାଇ!
ଆପଣଙ୍କ କଥା ରଖି ମତେ ଟିକେ କହିପାରିବେ ବଡ଼ ଭାଇ? ବିବାହ ଯଦି ମୂଲ୍ୟହୀନ, ମନ୍ଦିରରେ ବ୍ରାହ୍ମଣର ମନ୍ତ୍ରବାଣୀ ଯଦି ଅବାସ୍ତବ, ଶଙ୍ଖା ସିନ୍ଦୁର ଯଦି ସ୍ମୃତିହୀନ ପ୍ରହେଳିକା, ଆପଣଙ୍କ କଥା ଅନୁସାରେ ବାସର ରାତି ଯଦି ଗୋଟେ ନାରୀ ଆଉ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଭିତ୍ତିପୂର୍ଣ୍ଣ, ଚତୁର୍ଥୀ ରାତିରେ ଗୋଟେ ନାରୀ ଆଉ ପୁରୁଷର ଦୈହିକ ମିଳନ ଯଦି ସେମାନଙ୍କ ସମ୍ପର୍କର ମୁଖ୍ୟ ପ୍ରମାଣ, ତାହେଲେ ଅନେକ ଆଗରୁ ମୁଁ ତ ଜଣକ ସ୍ତ୍ରୀ ହେଇସାରିଛି। କୁହନ୍ତୁ ମଣିମା, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କ ନାଁ ଘୋଷଣା କରିବି ଯିଏ ମୋର ପ୍ରଥମ ପତି, ମୋ ଦେହ ସହିତ ଦେହ ମିଶେଇଥିଲେ, ମୋ ଓଠ ସହିତ ଓଠ ମିଶେଇ ମୋତେ ରକ୍ତାକ୍ତ କରିଥିଲେ। ସେ ମହାପୁରୁଷଙ୍କ ନାଁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି। ମତେ ଅନୁମତି ଦେବେ? ଚୁପ୍ ରହିଲେ କାହିଁକି? କୁହନ୍ତୁ, ସେ ମହାପୁରୁଷଙ୍କ ନାଁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି। ମତେ ଅନୁମତି।
ମତେ କ୍ଷମା କରନ୍ତୁ, ମୋ ପାଇଁ ମତେ ରାଜସ୍ୱ ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଉ। ମୁଁ କେବେ ରାଧାକୁ ଧୋକା ଦେଇପାରିବିନି। ଆସୁଛି ରାଧା।
ପବିତ୍ର, ପବିତ୍ର, ପବିତ୍ର।
କୁଆଡ଼େ ଚାଲି ଯାଉଛନ୍ତି ରାଜା ସାହେବ? ବିବାହର ଭୋଜି ଚାଲିଛି, ଖାଇବାର ବନ୍ଦୋବସ୍ତ କରିବି।
ମୀରା!
ମୁଁ ଭାବିଥିଲି ରାୟ ବାହାଦୁର ରାଜବଂଶର ରକ୍ତ ଗୋଟେ ବେଇମାନର ରକ୍ତ, କିନ୍ତୁ ପବିତ୍ର ମୋର ଏସବୁ କଥା ଶୁଣି ସାରିବା ପରେ ମତେ ଏବେ ଲାଗୁଛି, ନାଇଁ ନାଇଁ, ଏଠି ଇମାନଦାରୀ ବି ଅଛି।
ମୀରା, ତମେ ମତେ ଅସମ୍ମାନ କରୁଛ, ତମର ଏତେ ସାହସ!
ତାଇ ନଥିଲେ ଜଣେ ଅମାବାସ୍ୟାର ଅନ୍ଧାର ହେଇଥିଲା ବେଳେ ଆଉ ଜଣେ ପୂର୍ଣ୍ଣିମାର ଚାନ୍ଦ ହେଇଥାନ୍ତା କେବେ? ଦେଖିଲେ, ଦେଖିଲେ ତ ରାଜା ସାହେବ, ଶୋଷଣର ଶେଷ ଶସ୍ତ୍ର କେମିତି ବୁମେରାଂ ସାଜେ। କେତେ ଝିଅଙ୍କର ଇଜ୍ଜତ ନେଇଛ ତମେ, କେତେ ସେ ମୁଠେଇ ଆଣି ସେମାନଙ୍କ ଇଜ୍ଜତ ନେଇ ସେମାନଙ୍କ ଜୀବନକୁ ତମେ ବର୍ବାଦ କରିଦେଇଛ। କିନ୍ତୁ ଆଜି ରଙ୍ଗ କୋଠିର ଗୋଟେ ବେଶ୍ୟା ତମ ରାଜବଂଶର କୁଳବଧୂ। ଯିଏ ଆଜି ତମ ସାନ ଭାଇର ସ୍ତ୍ରୀ, ସେ ଥିଲା ଦିନେ ତମ ଅନ୍ଧାର ରାତିର ସାଥୀ। ଯୋଉ ରାଧାର ଦେହରେ ଏ ପର୍ଯ୍ୟନ୍ତ ତମ ଦାନ୍ତର ଦାଗ ଅଛି, ତମ ନଖର ଚିହ୍ନ ଅଛି, ସେଇ ରାଧାର ଦେହକୁ ତମ ସାନ ଭାଇ ପବିତ୍ରର ଓଠ ସ୍ପର୍ଶ କରିଛି। ଆଉ ୟାକୁ ହିଁ କହନ୍ତି ନିୟତିର ପ୍ରତ୍ୟୁତ୍ତର।
ଦେବ! ତମେ କଣ ଭାବୁଛ ତମେ ମତେ ପରାସ୍ତ କରିଦେବ? ନାଇଁ, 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 ନାଇଁ। ରାଧା ମୋ ସାନ ଭାଇର ସ୍ତ୍ରୀ ହେବନି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଛାତିକି ଗୋଇଠା ମାରିବ। ମନେ ରଖ ପିଲା, ମୁଁ ରୁଦ୍ରାକ୍ଷ ରାୟ ବାହାଦୁର ଡାଳ ହାଣେନି, ସିଧା ଗଛକୁ ମୂଳରୁ ଉପାଡ଼ି ପକାଏ। ଆଜି ଯାଏ ଭୁଲ ହେଇନଥିଲା, ଯଦି ଗୋଟାଏ ଭୁଲ ହେଇଯାଇଛି, ସେ ଭୁଲର ମୁଁ କେମିତି ସଂଶୋଧନ କରୁଛି ତମେ ଖାଲି ଦେଖ। ଲାଲା, ଲାଲା! କଣ ହେଇଛି ଲାଲା? ଆରେ ତୁ ବିଲକୁଲ ଚୁପଚାପ, ତୋ ମୁହଁରେ ଆଗ ଭଳି ଉନ୍ମାଦନା ନାହିଁ।
ରେସରେ ଜିତୁଥିବା ଘୋଡ଼ାଟା ତାକୁ ବୟସ ହେଇଗଲା ପରେ ସେ ରେସରେ ହାରିବା ଆରମ୍ଭ କରିଦିଏ। ଦୁଆର ମୁହଁରେ ଜଗି ରହୁଥିବା ବିଶ୍ୱସ୍ତ କୁକୁର ଚୋରକୁ ଦେଖିଲେ କାମୁଡ଼ିକି ରକ୍ତାକ୍ତ କରି ପକାଏ। ହେଲେ ତାକୁ ବୟସ ବଢିଗଲା ପରେ ସେ ଦୁଆର ମୁହଁରେ ମୁହଁ ଚାପି ଶୋଇ ପଡେ।
ଗୋଟାଏ କଥା ମନେ ରଖିଥା ଲାଲା, ରେସରେ ଦୌଡ଼ି ପାରୁନଥିବା ଘୋଡ଼ା ଆଉ ଶତ୍ରୁକୁ ଦେଖି ଭୁକି ପାରୁନଥିବା କୁକୁରକୁ ମାଲିକ କେବେ ସ୍ନେହରେ ପାଳେନି କି ଶ୍ରଦ୍ଧାରେ ପାଖରେ ଶୁଆଇ ତାକୁ ଆଉଁସି ଦିଏ, ବରଂ ତାକୁ ଗୁଳି କରିଦିଏ, ଗୁଳି। ଆଉ ତା ବଦଳରେ ନୂଆ ଘୋଡ଼ା, ନୂଆ କୁକୁର କିଣି ପାଳେ।
କଣ ହେଇଛି ଲାଲା? ଆରେ ତୋର କିଛି ବଦଳିଗଲା ପରି ଲାଗୁଛୁ।
ମଣିମା, ମଣିଷ ମାଡ଼ ମାରିଲେ ଛାତିକି ମାରେ, ପିଠିକି ନୁହେଁ, କାଟେ। ହେଲେ ହାତରେ ଆଉଁସି ଦେଲେ ଦରଜ ଧୀରେ ଧୀରେ ଚାଲିଯାଏ। କିନ୍ତୁ ଭଗବାନ ଯେତେବେଳେ ମଣିଷକୁ ମାଡ଼ ମାରନ୍ତି, ସେ ମାଡ଼ ତ ଦେଖାଯାଏନି, ସେଠା ଯାଇ କଲିଜାରେ ବାଜେ। ସେଇଥିରେ ଗୋଟେ ବିଧା ମୋ କଲିଜାରେ ହେଇଛି, ଯୋଉଟା ମୁଁ କହିପାରୁନି କି ସହିପାରୁନି। ବେଳେ ବେଳେ ଇଚ୍ଛା ହଉଛି ଆତ୍ମହତ୍ୟା କରିଦେବାକୁ।
ଠିକ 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 କହିଛୁ ଲାଲା, ଠିକ କହିଛୁ। ଆତ୍ମହତ୍ୟା କରିଦେବୁ, ହେଲେ ତୁ ଏକା କାହିଁ ଆତ୍ମହତ୍ୟା କରିବୁ? ଆମେ ଦି ଜଣ ଆତ୍ମହତ୍ୟା କରିବା, ଦି ଜଣ ସାଙ୍ଗ ହେଇ ମରିବା।
ଆରେ ବାহ ବାହ ବାହ! ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ଚକ୍ରବ୍ୟୁହର ପ୍ରଥମ ସୋପାନ।
ଯିବା ତ ସୁନିଶ୍ଚିତ।
ମଣିମା, ଆପଣଙ୍କ ମୁହଁରେ ଏମିତି କଥା ଶୋଭା ପାଉନି। କଣ ହେଇଛି କୁହନ୍ତୁ, କୁହନ୍ତୁ ମତେ।
ଲାଲା, ତୁ ତ ଜାଣୁ ତ ମଣିମା ସବୁ ସହିପାରେ, ହେଲେ ତା ମାନ ସମ୍ମାନ, ଆତ୍ମସମ୍ମାନ ପ୍ରତି କାଣିଚାଏ ଦାଗ ରହିଲେ ସେ କେବେ ସହିପାରେ ନା। ଆରେ ରୁଦ୍ରାକ୍ଷ ରାୟ ବାହାଦୁର ମୃତ୍ୟୁକୁ ଆପଣେଇ ନେଇପାରେ, ହେଲେ ତା ଅସମ୍ମାନକୁ ନୁହେଁ।
କିଏ ଆପଣଙ୍କୁ ଅସମ୍ମାନ କରିଛି କୁହନ୍ତୁ? ପାଖରେ ପୂଜାରୀ ଅଛି, ଗଣ୍ଠିରୁ ମୁଣ୍ଡଟା ଅଲଗା କରିବା ପାଇଁ ମାତ୍ର ଗୋଟାଏ ଛୋଟ ଦରକାର।
ତୁ କିନ୍ତୁ ହାରିଯିବୁ ଲାଲା।
ଏ ଲାଲା, ତୁ ଯଦି ହାରିଯିବୁ ତ ମଣିମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନବୁ।
ମଣିମା, ମୁଁ ଆପଣଙ୍କୁ ଲୁଣ ଖାଇଛି, କେବେ ବେଇମାନି ପକତେ ଦେଇନି। ମୋ ଭୁଜାରେ ଧାର ଅଛି ଆଉ ମୁଣ୍ଡ କାଟିବାର ପ୍ରତିଶ୍ରୁତି ମଧ୍ୟ ଦଉଛି।
ଆଉ ଗୋଟେ କଥା ଭୁଲି ଯାନି ଲାଲା, ପୂଜାରୀ ଦୋକାନରେ ବି ଅନେକ ଧାରୁଆ ପୂଜାରୀ ଅଛି। ଲୁହାକୁ ବଢ଼େଇ ବଢ଼େଇ ଭୁଜାଲି ତିଆରି କରୁଥିବା ହାତରେ ବି ଅନେକ ଶକ୍ତି ଅଛି, କିନ୍ତୁ ସବୁ ହାତ କେବେ ମଣିଷ ମାରିପାରେନି।
ମା, ଏ ଲାଲାଟା ତା ଜୀବନରେ ସେତିକି ମଣିଷ ମାରିଛି, ଏ 10 ବର୍ଷ ଭିତରେ ଚାକିରି ନିଆ ସେତିକି ଛେଳି କାଟି ନଥିବ। କୁହନ୍ତୁ, କୁହନ୍ତୁ ମଣିମା, ତା ମୁଣ୍ଡ କାଟିବା ଦରକାର ମତେ କୁହନ୍ତୁ।
ମୋ ସାନ ଭାଇର ନବବିବାହିତା ପତ୍ନୀର ତା ରକ୍ତାକ୍ତ ଶବଟା ମୋର ଦରକାର। ଶୁଣ ଲାଲା, ତା ରକ୍ତାକ୍ତ ଶବ ନେଇ ମୋ ପାଖରେ ପହଞ୍ଚିବୁ ତ ତୋ ମଣିମାକୁ ଦେଖିବୁ।
ମଣିମା,
ତା ନହେଲେ ତୋ ମଣିମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଯିବୁ, ମଶାଣିକି ନେଇଯିବୁ ଲାଲା, ମଶାଣିକି ନେଇଯିବୁ ମତେ, ମଶାଣିକି ନେଇ।
ମଣିମା।
ପଇସା ଚୁସ୍ତ।
ଆଲୋଚନାର ପୂର୍ବ ପ୍ରସ୍ତୁତି ପଠେଇ।
ତାମାନେ?
ମଣିମା କଣ କହିଗଲେ ଆପଣଙ୍କୁ ଶୁଣି ପାରିଲେନି? ଭୋଜି ଚାଲିଛି, ହଜାର ହଜାର ଲୋକ କିନ୍ତୁ ଖାଉ।
କଣ ତତେ ଡର ଲାଗୁଛି?
ମୁଁ ଡରୁନି, ମୁଁ ମଣିମାଙ୍କର ମାନ ସମ୍ମାନ ଚାଲି ନଯାଉ ସେଥିପାଇଁ ମତେ ଡର ଲାଗୁଛି। ହେଲେ ମା, ଗାଡି ଭିତରେ ବମ୍ ଅଛି, ଦି ଚାରିଟା ବମ୍ ଫୁଟେଇ ଦେଲେ ଲୋକମାନେ ଛତ୍ର ଭଙ୍ଗ ହେଇଯିବ। ମା, ଏଠି ପଳେଇ ଯାଅ, କାହିଁକିନା ଜଣେ ମା କେବେ ମଣିଷର କଟା ମୁଣ୍ଡ ଦେଖିପାରିବନି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି। ଏଇଠି ରହିବି, ଏଇଠି ରହି ମୁଁ ଆଜି ଦେଖିବି କିଏ ଜିତିବ।